Hello students, Jay Jagannath. Welcome to Let's Learn. ଆଜି ଆମେ NMMS ପରୀକ୍ଷା ପାଇଁ ସାଇନ୍ସର କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ କରିବା। ତୁମେମାନେ NMMS ପାଇଁ ପ୍ରିପାରେସନ୍ ହେଉଛ, ତ ସେଥିପାଇଁ ମୁଁ କିଛି ସାଇନ୍ସର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଆଣିଛି, ଯାହାକି ତୁମ ପାଇଁ ପ୍ରାକ୍ଟିସ୍ କରିବା ଦରକାର। 1 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ କେଉଁ ଇନ୍ଧନର କ୍ୟାଲୋରି ମୂଲ୍ୟ ଅଧିକ? ନିମ୍ନଲିଖିତ କେଉଁ ଇନ୍ଧନର କ୍ୟାଲୋରି ମୂଲ୍ୟ ଅଧିକ? ଅପସନ୍ କାଠ, ମିଥେନ୍, ଉଜାନ, ଜୈବ ଗ୍ୟାସ୍। ଏହାର ଆନ୍ସର୍ ରହିବ କାଠ। 2 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ କେଉଁ ଦ୍ରବଣରେ ନୀଳ ଲିଟମସ୍ ଲାଲ ହୁଏ? ନିମ୍ନଲିଖିତ କେଉଁ ଦ୍ରବଣରେ ନୀଳ ଲିଟମସ୍ ଲାଲ ହୁଏ? ତାର ଅପସନ୍ ଅଛି MgOH ର whole 2, NH3, H2CO3, Na2CO3। ଏହାର ଆନ୍ସର୍ ରହିବ H2CO3। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଯୌଗିକ ନୁହେଁ? ୟୁରିଆ, ଶର୍କରା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ହୀରକ। ଏହାର ଆନ୍ସର୍ ରହିବ ହୀରକ। ଅଗ୍ନି ନିର୍ବାପକ ଯନ୍ତ୍ରରେ ନିମ୍ନଲିଖିତ କେଉଁଟି ବ୍ୟବହାର କରାଯାଏ? ଜଳ, ତରଳୀକୃତ ଅଙ୍ଗାରକାମ୍ଳ, ଅମ୍ଳଜାନ, ବାଲି। ଆନ୍ସର୍ ରହିବ ତରଳୀକୃତ ଅଙ୍ଗାରକାମ୍ଳ। ଏସିଟିକ୍ ଅମ୍ଳର pH, acetic ଅମ୍ଳର pH 7ରୁ ଅଧିକ, 7 ସହ ସମାନ, 7ରୁ କମ୍, 0। ଏହାର ଆନ୍ସର୍ 7ରୁ କମ୍। ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ବର୍ଷା ଜଳ ସହିତ ପ୍ରତିକ୍ରିୟା କରି ଅମ୍ଳବୃଷ୍ଟି କରାଏ? ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ବର୍ଷା ଜଳ ସହିତ ପ୍ରତିକ୍ରିୟା କରି ଅମ୍ଳବୃଷ୍ଟି କରାଏ? ଅପସନ୍ ରହିବ SO2, NH3, helium He, O2। ତ ଆନ୍ସର୍ ରହିବ SO2। SO2 ବର୍ଷା ଜଳ ସହିତ ମିଶି ଅମ୍ଳବୃଷ୍ଟି କରାଏ। ତାପରେ କ୍ୱେଶ୍ଚନ୍ ଅଛି, ନିଅନ୍ ପରମାଣୁର ବାହ୍ୟ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ନିଅନ୍ ପରମାଣୁର ବାହ୍ୟ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ? ନିଅନ୍ର ତାର ପାରମାଣବିକ ବସ୍ତୁ କେତେ? ତାର ପାରମାଣବିକ ବସ୍ତୁ ହେଲା 10, ଆଉ ତାର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ଥାଏ। ଆର ଆନ୍ସର୍ ହେଲା 8ଟି। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ସୁପରିବାହୀ ଅଟେ? ଅପସନ୍ ଅଛି ମିଥେନ୍, ଶର୍କରା, ଗ୍ରାଫାଇଟ୍, ହୀରକ। ଏହାର ଆନ୍ସର୍ ରହିବ ଗ୍ରାଫାଇଟ୍। ତାପରେ କ୍ୱେଶ୍ଚନ୍ ଅଛି, ପାକତନ୍ତ୍ରର ନିମ୍ନୋକ୍ତ କେଉଁ ଅଂଶରେ ଶ୍ୱେତସାର ଖାଦ୍ୟର ପରିପାକ ହୋଇଥାଏ? ଏଟା ଅପସନ୍ ଅଛି ମୁଖଗହ୍ୱର, ଖାଦ୍ୟନଳୀ, ପାକସ୍ଥଳୀ, ଯକୃତ। ଏହାର ଆନ୍ସର୍ ରହିବ ମୁଖଗହ୍ୱର। ଉଦ୍ଭିଦ ଶରୀରରେ ନିମ୍ନୋକ୍ତ କେଉଁଟି ମଣ୍ଡଦରେ ପରିଣତ ହୁଏ? ଅପସନ୍ ଅଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର। ଏହାର ଆନ୍ସର୍ ରହିବ କିଏ ମଣ୍ଡଦରେ ପରିଣତ ହୁଏ ନା ଶ୍ୱେତସାର। ଏହାର ଆନ୍ସର୍ ଶ୍ୱେତସାର। ଗୋଟିଏ ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କଲେ କ'ଣ ହେବ? ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗତି କଲେ କ'ଣ ହେବ? ଅପସନ୍ ଅଛି ରଶ୍ମି ଅଭିଲମ୍ବ ଠାରୁ ଦୂରେଇ ଯିବ, ରଶ୍ମି ଅଭିଲମ୍ବ ଆଡ଼କୁ ବଙ୍କେଇ ଯିବ, ରଶ୍ମି ଉପରେ କିଛି ପ୍ରଭାବ ହେବ ନାହିଁ, ରଶ୍ମି ଅଭିଲମ୍ବ ଭାବରେ ଗତି କରିବ। ଏହାର ଆନ୍ସର୍ ରହିବ ରଶ୍ମି ଅବିଲମ୍ବ ଆଡ଼କୁ ବଙ୍କେଇ ଯିବ। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ତୁମର କମେଣ୍ଟ ସେକ୍ସନରେ ଯାହା ବି ତୁମର କ୍ୱେଶ୍ଚନ୍, ଡାଉଟ୍ ସବୁ କ୍ଲିୟର ହେବା ପାଇଁ ତୁମେମାନେ କମେଣ୍ଟ କର। ଯଦି ୱାଇ ବାୟୁର ଶବ୍ଦର ବେଗ ଏଫ୍ ବାରମ୍ବାର ଲାମ୍ବଡା ତରଙ୍ଗ ଦୈର୍ଘ୍ୟ, ତେବେ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ତୁମର ଅପସନ୍ ଅଛି lambda is equal to F by lambda, B ଅପସନ୍ରେ ଅଛି V is equal to lambda by F, V is equal to F lambda, D is equal to କେଉଁଠି, ଡି ଅପସନ୍ରେ ଅଛି କେଉଁଠି ଠିକ୍ ନୁହେଁ। ତ ଏହାର ଉତ୍ତର ରହିବ V is equal to F lambda। ନିମ୍ନଲିଖିତ ଚିତ୍ରଟିର କେଉଁ ଅଂଶ ସମଗତି ଦର୍ଶାଉଛି? ଏହାର ଆନ୍ସର୍ ରହିବ କ'ଣ? ତୁମର ଅପସନ୍ ଅଛି AB, BC, CD ନା ABCD। ଏଇ ଯେଉଁ ଚିତ୍ରରେ ସମଗତି କେଉଁଟା ଦର୍ଶାଉଛି? ତାର ଆନ୍ସର୍ ରହିବ BC। ସୂର୍ଯ୍ୟଙ୍କ ଠାରୁ ଆମ ପାଖକୁ ଆସୁଥିବା ତାପ ନିମ୍ନଲିଖିତ କେଉଁ ପ୍ରକ୍ରିୟା ଯୋଗୁଁ ହେଉଛି? ଏହାର ଅପସନ୍ ଅଛି ପରିବହନ, ପରିଚଳନ, ବିକିରଣ, ଉପରେ ଲିଖିତ ସବୁ। ମାନେ ପରିବହନ, ବିକିରଣ, ପରିଚଳନ ସବୁଗୁଡ଼ିକ ହେବ ନା କ'ଣ? ତ ଏହାର ଆନ୍ସର୍ ରହିବ ଯେଉଁଟାକି ତୁମର ହେବ ବିକିରଣ।
ଭୁବନେଶ୍ୱର ଠାରୁ ପୁରୀର ଦୂରତା 60 କିଲୋମିଟର। ଏକ କାର୍ ପ୍ରଥମ 20 କିଲୋମିଟରରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଅତିକ୍ରମ କରେ। ତାପରେ 20 କିଲୋମିଟରକୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ଓ ଅବଶିଷ୍ଟ ଦୂରତାକୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଅତିକ୍ରମ କରେ। କାରର ହାରାହାରି ବେଗ କେତେ? ବେଗ ହେଲା ଦୂରତା ବାଇ ସମୟ। ତ ଏସବୁ ଦୂରତା ସବୁ ମିଶିକି ତା ସହିତ ସମୟ ବାଇ ସମୟ ରହିବ। ତାର ଉତ୍ତର କ'ଣ ରହିବ? ଅପସନ୍ ଅଛି 45, 40, 50, 46, 66। ତ ଏହାର ଉତ୍ତର କ'ଣ ରହିବ? 45 ଏହାର ଉତ୍ତର ରହିବ। ଏକ ବସ୍ତୁର ବସ୍ତୁତ୍ୱ m/2 ଏବଂ ବେଗକୁ 2v ନିଆଯାଉ, ତାହାର ଗତିଶକ୍ତି କେତେ ହେବ? ଗତିଶକ୍ତିର ସୂତ୍ର କ'ଣ? mgh। ତ ଏହାର ଅପସନ୍ ଅଛି ହାଫ୍ mv square, ବି ହେଲା mv square, C option ଅଛି 2 mv square, D ରହିଲା ଉପରୋକ୍ତ କେଉଁଠି ନୁହେଁ। ଗତିଶକ୍ତିର ସୂତ୍ର ହେଲା ହାଫ୍ mv square. ତ ଏହାର ଉତ୍ତର ରହିବ କ'ଣ? mv square ରହିବ ତାର ଉତ୍ତର। ତାର ବସ୍ତୁତ୍ୱ ଅଛି m/2, ତେଣୁ ଏହାର ଉତ୍ତର ରହିବ ବି ଅପସନ୍ mv square. 17 number question ଅଛି, କେଉଁ ତାପମାତ୍ରାଟି ସେଲସିୟସ୍ ଓ ଫାରେନହାଇଟ୍ ସ୍କେଲରେ ଏକା ସଂଖ୍ୟା ଦ୍ୱାରା ସୂଚିତ ହେବ? ତାର ଅପସନ୍ ଅଛି 40 ଡିଗ୍ରୀ, 60 ଡିଗ୍ରୀ, 20 ଡିଗ୍ରୀ, ଡି ହେଲା 40 ଡିଗ୍ରୀ। ତ ତାର ଆନ୍ସର୍ କ'ଣ ରହିବ? ଆନ୍ସର୍ ରହିବ 40 ଡିଗ୍ରୀ। 18 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ଚିତ୍ରରେ ଏ ଏବଂ ବି ମଧ୍ୟରେ ପ୍ରତିରୋଧ କେତେ ହେବ? ତ ଏହାର ଆନ୍ସର୍ କ'ଣ ରହିବ? ଏହାର ଆନ୍ସର୍ ରହିବ 10 ମ୍ୟୁ। ତାପରେ ଦୁଇଟି ବସ୍ତୁ ଏକ୍ସ ଏବଂ ୱାଇକୁ ଘଷିଲେ କ'ଣ ହେବ ନା ପଜିଟିଭ ଚାର୍ଜ ବହନ କରୁଛି, ୱାଇ ବିଦ୍ୟୁତର ନେଗେଟିଭ ଚାର୍ଜ ବହନ କରୁଛି। ଏଣୁ ଆମେ କ'ଣ କରିବା? ଅପସନ୍ ରହିଛି ଏକ୍ସ କିଛି ପ୍ରୋଟନ୍ ୱାଇ ଠାରୁ ପାଇଛି, ବି ରହିଛି ଏକ୍ସ କିଛି ପ୍ରୋଟନ୍ ୱାଇକୁ ଦେଇଛି, ଏକ୍ସ କିଛି ଇଲେକ୍ଟ୍ରନ୍ ୱାଇକୁ ଦେଇଛି, ଏକ୍ସ କିଛି ଇଲେକ୍ଟ୍ରନ୍ ୱାଇ ଠାରୁ ପାଇଛି। ତ ଏହାର ଆନ୍ସର୍ ରହିବ କ'ଣ? ଆନ୍ସର୍ ରହିବ ଯେଉଁ ଏକ୍ସ କିଛି ଇଲେକ୍ଟ୍ରନ୍ ୱାଇକୁ ଦେଇଛି। ତାପରେ କ୍ୱେଶ୍ଚନ୍ ଅଛି, ଜର୍ମାନୀର ବୈଜ୍ଞାନିକ ଉଟଫନ୍ ଗେରିକ୍ ଏକ ପମ୍ପ ବାୟୁ ନିଷ୍କାସନ କରି ଶୂନ୍ୟ କରିପାରିଥିଲେ। ତାଙ୍କର ଦୁଇଟି ଅର୍ଦ୍ଧଗୋଲକ ଯେ ଭିତରେ ଶୂନ୍ୟ ପ୍ରସ୍ତୁତ କରି ଘୋଡ଼ାମାନଙ୍କ ଦ୍ୱାରା ଦିଗରେ ଟାଣିବା ପରୀକ୍ଷା ଦ୍ୱାରା ଆମେ ଏହି ନିର୍ଣ୍ଣୟରେ ପହଞ୍ଚିଲୁ ଯେ କ'ଣ ନା ବାୟୁର ଚାପ ନାହିଁ, ବାୟୁର ଚାପ ଅଛି, ନା ଶୂନ୍ୟର ପ୍ରେସର, ନା କୌଣସି ନିର୍ଣ୍ଣୟରେ ପହଞ୍ଚି ହେବନି। ତ ଏହାର ଆନ୍ସର୍ କ'ଣ ରହିବ? ଏହାର ଆନ୍ସର୍ ରହିବ ବାୟୁର ଚାପ ଅଛି। ନିଶ୍ୱାସ ନେବା ବେଳେ କ'ଣ ହୋଇଥାଏ? ନିଶ୍ୱାସ ମଧ୍ୟଚ୍ଛଦା ତଳକୁ ଟାଣି ହୁଏ। ତାପରେ କ'ଣ ହୁଏ ନା ହେଉଛି ବକ୍ଷଗହ୍ୱରର ଆୟତନ ବୃଦ୍ଧି ହୁଏ, ନା ବକ୍ଷଗହ୍ୱରର ଆୟତନ ହ୍ରାସ ପାଏ, ନା ବକ୍ଷଗହ୍ୱରର ଆୟତନରେ ପରିବର୍ତ୍ତନ ହୁଏ ନାହିଁ। ତ ଏହାର ଆନ୍ସର୍ କ'ଣ ରହିବ? ଏହାର ଆନ୍ସର୍ ରହିବ ବକ୍ଷଗହ୍ୱରର ଆୟତନ ହ୍ରାସ ପାଏ। ନିମ୍ନୋକ୍ତ କେଉଁଠି ଜରାୟୁଜ ପ୍ରାଣୀ ଅଟେ? କେ ଏଣ୍ଡୁଅ ନା ବାଦୁଡ଼ି ନା କୁକୁଡ଼ା ନା ପ୍ରଜାପତି? ଜରାୟୁଜ ପ୍ରାଣୀ କିଏ? ଜରାୟୁଜ ପ୍ରାଣୀ ହେଉଛି ବାଦୁଡ଼ି। ଯୁବକ୍ରାନ୍ତି ସମୟରେ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ ଅଟେ? ଯୁବକ୍ରାନ୍ତି ପୁଅମାନଙ୍କର ସ୍ୱରପେଟିକା ବୃଦ୍ଧି ହୁଏ, ଝିଅମାନଙ୍କର ଉଚ୍ଚତର ଆନୁପାତିକ ବୃଦ୍ଧି ତୁଳନାରେ କମ୍ ହୁଏ। ତ ପୁଅ ଓ ଝିଅ ଉଭୟଙ୍କର ମାନସିକ ପରିବର୍ତ୍ତନ ହୁଏ, ପୁଅ ଓ ଝିଅ ଉଭୟଙ୍କର ଜନନ ଅଙ୍ଗର ବିକାଶ ଘଟେ। ଏହାର ଆନ୍ସର୍ କ'ଣ ରହିବ? ଏହାର ଆନ୍ସର୍ ରହିବ ଝିଅମାନଙ୍କର ଉଚ୍ଚତାର ଆନୁପାତିକ ବୃଦ୍ଧି ପୁଅମାନଙ୍କ ତୁଳନାରେ କମ୍ ହୁଏ। ଅବାୟୁ ଶ୍ୱସନରେ ନିମ୍ନୋକ୍ତ କେଉଁଠି ସୃଷ୍ଟି ହୋଇନଥାଏ? ଆନ୍ସର୍ ଅପସନ୍ ଅଛି ଅଙ୍ଗାରକାମ୍ଳ, ଜଳ, ସୁରାସାର, ଲାକ୍ଟିକ୍ ଅମ୍ଳ। ତ ଏହାର ଆନ୍ସର୍ ରହିବ ଜଳ। ନିମ୍ନୋକ୍ତ କେଉଁଟି ଭ୍ରୂଣକୋଷ ଗଠନ ସହ ସମ୍ପୃକ୍ତ? ମେରୁନେଷ୍ଟି ନା ସହାୟକ କୋଷ ନା ପ୍ରତିମୁଖ କୋଶିକା ନା ଡିମ୍ବକୋଷ? ତ ଏହାର ଆନ୍ସର୍ ରହିବ ମେରୁନେଷ୍ଟି। ତାପରେ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ କେଉଁଟି ସାହାଯ୍ୟରେ ଉଦ୍ଭିଦରେ ବାୟୁ ବିନିମୟ ହୋଇଥାଏ? ସ୍ତୋମ ନା ଜାଇଲେମ୍ ନା କ'ଣ ରସଧାନୀ ନା ଅନ୍ତଃତ୍ୱକ୍? ତ ଏହାର କ'ଣ ଆନ୍ସର୍ ରହିବ? 26 ନମ୍ବର ଅଛି ତମର ସ୍ତୋମ ହେବ ଆନ୍ସର୍। ବାୟୁ ବିନିମୟ ଘଟେ ଉଦ୍ଭିଦର କାହା ସାହାଯ୍ୟରେ ନା ସ୍ତୋମ ସାହାଯ୍ୟରେ। ତାପରେ ତୁମର କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ଟାଇଫଏଡ୍ ଏକ ଜଳବାହିତ ଭୂତାଣୁଜନିତ ରୋଗ, ହେପାଟାଇଟିସ୍ ବି ଏକ ଜଳବାହିତ ଭୂତାଣୁଜନିତ ଜୀବାଣୁଜନିତ ରୋଗ, ନା ପୋଲିଓ ଏକ ବାୟୁବାହିତ ଭୂତାଣୁଜନିତ ରୋଗ, ନା ମିଳିମିଳା ଏକ ଜଳବାହିତ ଭୂତାଣୁଜନିତ ରୋଗ? ଏହା ଭିତରେ କେଉଁଟା ତୁମର ଆନ୍ସର୍ ରହିବ? ଏହାର ଆନ୍ସର୍ ରହିବ ପୋଲିଓ ଏକ ବାୟୁଜନିତ ଭୂତାଣୁଜନିତ ରୋଗ। ନିମ୍ନୋକ୍ତ କେଉଁଠି ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ? ଆନ୍ସର୍ ତୁମର କ'ଣ ହେବ?
ଅପସନ୍ ଅଛି ଅମ୍ଳଜାନ ଆଉ ଉଦଜାନ ଆଉ ଅଙ୍ଗାରକାମ୍ଳ, ଯବକ୍ଷାରଜାନ। ତ ଏହାର ଆନ୍ସର୍ କ'ଣ ରହିବ? ଆନ୍ସର୍ ରହିବ ଓଜୋନ। ତାପରେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ଦେଖାଯାଉଥିବା ଜୀବ ଜାତିକୁ କ'ଣ କୁହାଯାଏ? ପରିବ୍ରାଜକ ଜାତି ନା ବିଲୁପ୍ତ ଜାତି ନା ବିପଦଗ୍ରସ୍ତ ଜାତି ନା ସ୍ଥାନିକ ଜାତି? ତ ଏହାର ଆନ୍ସର୍ ରହିବ କ'ଣ? ସ୍ଥାନିକ ଜାତି। ନିମ୍ନଲିଖିତ କେଉଁଟି ପ୍ରାଣୀ କୋଷରେ ଥାଏ? ମାଇଟୋକଣ୍ଡ୍ରିଆ, ଗଲଗି ବଡି, ରାଇବୋଜୋମ, କୋଷଭିତ୍ତି। ତ ଏହାର ଆନ୍ସର୍ ରହିବ କୋଷଭିତ୍ତି। ବଡ଼ ଘର ଏବଂ ଉପଦାଙ୍କରେ ପ୍ରତିଧ୍ୱନି କେବଳ କାରଣ ଶବ୍ଦର ପ୍ରତିସରଣ ନା ଶବ୍ଦର ପ୍ରତିଫଳନ ନା ଶବ୍ଦର ପ୍ରତିଫଳନ ପ୍ରତିସରଣ ନା କୌଣସି ନୁହେଁ? ତ କ'ଣ ରହିବ ତୁମର ଆନ୍ସର୍? ଶବ୍ଦର ପ୍ରତିଫଳନ। ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା ହେବାର କାରଣ? ବିଦ୍ୟୁତ ପ୍ରଲେପନ ହେବାର କାରଣ ହେଲା, ଅପସନ୍ ଅଛି ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ନା ପ୍ରତ୍ୟାବର୍ତ୍ତନଶୀଳ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ନା ଚାର୍ଜ କଣିକାମାନଙ୍କର ରାସାୟନିକ ପ୍ରଭାବ ନା କୌଣସି ନୁହେଁ। ତ ଏହାର ଆନ୍ସର୍ କ'ଣ ରହିବ? ଆନ୍ସର୍ ରହିବ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ନିମ୍ନଲିଖିତ ବହୁଳକ ଗୁଡ଼ିକ ମଧ୍ୟରୁ କେଉଁଟିରୁ କାରର ସିଟ୍ ବେଲ୍ଟ ପ୍ରସ୍ତୁତ କରାଯାଏ? ତ ଏହାର ଅପସନ୍ ଅଛି ନାଇଲନ୍, ଏକ୍ରିଲିକ୍, ରେୟନ୍, କପା ସୂତା। ତ ଏହାର ଆନ୍ସର୍ ରହିବ ନାଇଲନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଧାତୁ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଧାତୁ ନୁହେଁ? କାର୍ବନ, ଆୟୋଡିନ୍, ସିଲିକନ୍, ଗନ୍ଧକ। ତ ଏହାର ଆନ୍ସର୍ ରହିବ ସିଲିକନ୍। ନିମ୍ନଲିଖିତ ମଧ୍ୟରୁ ନିମ୍ନଲିଖିତ କେଉଁ ପ୍ରତିକ୍ରିୟାଟିକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ? କେଉଁ ପ୍ରତିକ୍ରିୟାକୁ? ତମର ଅପସନ୍ ଅଛି H2 plus Cl2 ଯେ ଦେବ 2HCl, 2SO2 plus O2 gives 2SO3, Zn plus CuSO4 କ'ଣ ଦେବ ନା Cu plus ZnSO4, CaCO3 କ'ଣ ଦେବ? ହିଟ୍ ତା ପ୍ରେଜେନ୍ସରେ CaO ଦେବ ପ୍ଲସ୍ CO2 ଦେବ। ତ ତାର ଆନ୍ସର୍ କ'ଣ ରହିବ? ତ ଆନ୍ସର୍ ରହିବ Zn plus CuSO4 ଦେବ କ'ଣ? Cu plus ZnSO4। ଏହା ଥିଲା ତୁମର NMMS ପାଇଁ କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍, ଯାହା ତୁମ ପାଇଁ ପ୍ରାକ୍ଟିସ୍ କଲେ ଭଲ ହେବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଏଭଳି ସବୁ ହେଲ୍ପଫୁଲ୍ ଭିଡ଼ିଓ ପାଇପାରିବ, ଦେଖିପାରିବ। ଜୟ ଜଗନ୍ନାଥ।